ଯଦି ଗୋଟେ ଶ୍ରମିକ 3 ବର୍ଷ ରେନୁଆଲ୍ ନ କରୁଛି, 4 ବର୍ଷ ହେଇଯାଉଛି, ତାହେଲେ ତାକୁ କୌଣସି ସହାୟତା ମିଳୁନି। ଏହା ଏକ ଅତି ନିନ୍ଦନୀୟ କଥା। ସହାୟତା ନିର୍ମାଣ ଶ୍ରମିକର ଯାହା ଅଛି, ଏମିତିକି ମୃତ୍ୟୁ ସହାୟତା ମଧ୍ୟ ପାଉନାହାନ୍ତି। ମୃତ୍ୟୁ ସହାୟତାଟା, ଦୁର୍ଘଟଣା ଜନିତ ସହାୟତାଟା 3 ଲକ୍ଷ ଟଙ୍କା ଥିଲା, ସେଇଟାକୁ ବୃଦ୍ଧି କରାଯାଇକି 6 ଲକ୍ଷ ଟଙ୍କା କରାଯାଇଛି। ଜଣେ ଲେବର କାର୍ଡ଼ ଥାଇକି ମଧ୍ୟ ସେ ସହାୟତା ପାଇପାରିବନି ଯଦି ସେ 3 ବର୍ଷ ଲଗାତାର ରେନୁଆଲ୍ କରିନି। ଏଇ ଯେଉଁ ପ୍ରସ୍ତାବଟିକୁ, ଏଇ ଯେଉଁ ବ୍ୟବସ୍ଥାଟିକୁ ଉଚ୍ଛେଦ କରାଯାଉ। ନମସ୍କାର, ମୁଁ କଳିଙ୍ଗ ନିର୍ମାଣ ଶ୍ରମିକ ସଂଘର ସମ୍ପାଦକ ଭାବେ କାର୍ଯ୍ୟ କରିଆସୁଛି। ନିର୍ମାଣ ଶ୍ରମିକ କାର୍ଡ଼ ମୁଖ୍ୟତଃ ଆମର ଶ୍ରମିକମାନେ ଯେଉଁମାନେ ନିର୍ମାଣ ଶ୍ରମିକରେ କାମ କରୁଛନ୍ତି ଏବଂ ଯେଉଁମାନେ କାମ ନ କରୁଛନ୍ତି, ସେମାନେ ଅଣସଂଗଠିତ ଶ୍ରମିକ ଭାବେ ପଞ୍ଜୀକୃତ ହେଉଛନ୍ତି। ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ସେମାନଙ୍କ ପାଇଁ ଅଛି ଏବଂ ଆପଣଙ୍କ ଚ୍ୟାନେଲ୍ ଜରିଆରେ ଆମେ ଆଜି ମଧ୍ୟ ମାନ୍ୟବର ବିଧାୟକଙ୍କ ପାଖରେ ଗୋଟେ ପ୍ରସ୍ତାବ ରଖିଥିଲୁ ଯେ ଯେଉଁଟାକି ଅନିର୍ଦ୍ଦିଷ୍ଟ କାଳରୁ ଗଭର୍ଣ୍ଣମେଣ୍ଟର ବିନା କୌଣସି ନୋଟିଫିକେସନରେ ଶ୍ରମିକମାନଙ୍କୁ ଯେଉଁ ସାଇକେଲ ଦିଆଯାଉଥିଲା ଏବଂ ତାଙ୍କୁ ବିଭିନ୍ନ ସହାୟତା ପାଇଁ ଇକ୍ୱିପମେଣ୍ଟ ଦିଆଯାଉଥିଲା, ସେଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳରୁ ବନ୍ଦ କରାଯାଇଛି, ଯାହାକି କୌଣସି ଗଭର୍ଣ୍ଣମେଣ୍ଟର ସର୍କୁଲାର ହେଇନି ବନ୍ଦ କରିବା ପାଇଁ। ତେଣୁ ଆମେ ଅନୁରୋଧ କରିବୁ ସରକାର ପୁଣି ସେଗୁଡ଼ିକ ଚାଲୁ କରିବେ ଏବଂ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ପ୍ରଦାନ କରିବେ ଏବଂ ତାଙ୍କୁ ଟୋପି, ଜୋତା ଯାହା ବି ଆଗରୁ ପୂର୍ବ ସରକାରରେ ଦିଆଯାଉଥିଲା ସେଗୁଡ଼ିକୁ ଦେବେ। ଏଥିସହିତ ଯେଉଁ ନିର୍ମାଣ ଆଉ ଗୋଟେ ଦାବି ମଧ୍ୟ ଆମେ ଆଜି ରଖିଥିଲୁ ଯେ ନିର୍ମାଣ ଶ୍ରମିକମାନେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛନ୍ତି, ସେମାନେ ସବୁ ସହାୟତା ନିର୍ମାଣ ଶ୍ରମିକର ଯାହା ଅଛି, ଏମିତିକି ମୃତ୍ୟୁ ସହାୟତା ମଧ୍ୟ ପାଉନାହାନ୍ତି।
ଏବେ ବି ମିଳୁନି ତାଙ୍କୁ, ମିଳିପାରୁନି।
60 ବର୍ଷରୁ ଉପରୁ ହେଇଗଲା ମିଳୁନି।
ପୂର୍ବରୁ ମିଳୁଥିଲା?
ପୂର୍ବରୁ ବି ମିଳୁନଥିଲା। କିନ୍ତୁ ଆମେ ଏଇଥିରେ ସୁଧାର ଆଣିବା ପାଇଁ ସରକାରଙ୍କ ପାଖରେ ଦାବି ରଖିବୁ ଯେ ସେମାନେ ଯେମିତି 60 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ମଧ୍ୟ ତାଙ୍କର ଝିଅ ବିବାହର ସହାୟତାଟା ଏବଂ ମୃତ୍ୟୁକାଳୀନ ସହାୟତା, ଯାହାକି 60ରୁ 70 ବର୍ଷ ମଧ୍ୟରେ ମଧ୍ୟ ରହିଲେ ତାହା ଶ୍ରମିକମାନଙ୍କୁ ଉପଯୁକ୍ତ ହେବ। କାରଣ ଗାଁ ଗଣ୍ଡାରେ ଆମେ ଦେଖୁଛେ ପ୍ରତ୍ୟେକ ଶ୍ରମିକ ମୁଖ୍ୟତଃ 60ରୁ 70 ବର୍ଷ ମଧ୍ୟରେ ମଧ୍ୟ ଶ୍ରମିକମାନେ କାମ କରୁଛନ୍ତି ଏବଂ ସେମାନେ ଯଦି କାର୍ଯ୍ୟକ୍ଷେତ୍ରରେ ମୃତ୍ୟୁବରଣ କରୁଛନ୍ତି କି ଯଦି ଆକସ୍ମିକ ଭାବରେ ମୃତ୍ୟୁବରଣ କରୁଛନ୍ତି, ତାଙ୍କ ପରିବାର ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। କାରଣ ଦିନକୁ ସେମାନେ 400ରୁ 500 ଟଙ୍କା ମଜୁରୀ ପାଇଁକି ତାଙ୍କ ପରିବାର ପୋଷୁଛନ୍ତି, ଯାହା ତାଙ୍କର ସେଭିଂ କିଛି ନାହିଁ। ସେମାନେ ତାଙ୍କ ମୃତ୍ୟୁ ପରେ ତାଙ୍କ ଉତ୍ତରାଧିକାରୀମାନେ କିଛି ସହାୟତା ପାଇଲେ ସେମାନେ ସବୁ ଗୋଟେ ଆର୍ଥିକ ସହାୟତା କିଛି ପାଇବେ, ଯାହାଦ୍ୱାରା ସେମାନଙ୍କୁ ବହୁତ ଉପକୃତ ହେବ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିବୁ ଏଥିପ୍ରତି ଦୃଷ୍ଟି ଦେବେ। ଶ୍ରମିକ
ସରକାର ଯେତେବେଳେ ଥିଲେ, ଶ୍ରମିକମାନଙ୍କୁ ଇଏ ମୃତ୍ୟୁ ପରେ ତାଙ୍କୁ ଯେଉଁ ମିଳିବା କଥା ସୁବିଧା ମିଳୁଥିଲା କି?
ସବୁ ମିଳୁଥିଲା, ଏବେ ମଧ୍ୟ ମିଳୁଛି। କିନ୍ତୁ 60 ବର୍ଷ ପରେ ଯଦି ଜଣେ ଲେବର କାର୍ଡ଼ ଥାଇକି ମଧ୍ୟ, ଶ୍ରମିକ କାର୍ଡ଼ ଥାଇକି ମଧ୍ୟ ସେ ସହାୟତା ପାଉନି।
ପାଉନି।
ଆମେ ସରକାରଙ୍କ ପାଖରେ ଦାବି ରଖିବୁ 60ରୁ 70 ବର୍ଷକୁ ଏଟାକୁ ବୃଦ୍ଧି କରାଯାଉ। 70 ବର୍ଷ ଭିତରେ ଯଦି ସେ ମରୁଛି, ତାହେଲେ ତାକୁ ମୃତ୍ୟୁ ସହାୟତାଟା ପ୍ରଦାନ କରାଯାଉ।
ଏବେ କିଛି ଚେଞ୍ଜ ଚାଞ୍ଜ ହେଇଛି କି ଲେବର କାର୍ଡ଼ ବା କଳିଙ୍ଗ ନିର୍ମାଣ?
ଦେଖନ୍ତୁ, ଏବେ ଆମର ଯେଉଁଟା ମୃତ୍ୟୁ ସହାୟତାଟା, ଦୁର୍ଘଟଣା ଜନିତ ସହାୟତାଟା 3 ଲକ୍ଷ ଟଙ୍କା ଥିଲା, ସେଇଟାକୁ ବୃଦ୍ଧି କରାଯାଇକି 6 ଲକ୍ଷ ଟଙ୍କା କରାଯାଇଛି ଏବଂ ଯେଉଁଟାକି ନର୍ମାଲ ଡେଥ୍ର ଯେଉଁଟା 2 ଲକ୍ଷ ଥିଲା, ସେଇଟାକୁ 4 ଲକ୍ଷକୁ ବୃଦ୍ଧି କରାଯାଇଛି। ଆମର ଗତ ଅକ୍ଟୋବର ମାସରେ ଆମର ଶ୍ରମ ବିଭାଗର ମନ୍ତ୍ରୀ ଏହାକୁ ଘୋଷଣା କରିଛନ୍ତି, ଯାହାକି ଏବେ ଲାଗୁ ହୋଇଗଲାଣି। ଏଥିସହିତ ଏଇ ଯେଉଁ ନୂଆ ଜିନିଷ ଗୁଡ଼ିକ ଆମେ ସରକାରଙ୍କ ପାଖରେ ଦାବି ରଖିଛୁ, ଏବେ ତ ବିଧାନସଭା ଶୀତ ଅଧିବେଶନ ଚାଲିଛି, ମାନ୍ୟବର ବିଧାୟକ ବି ଆମକୁ ପ୍ରତିଶ୍ରୁତି ଦେଲେ ଶୀତ ଅଧିବେଶନ ଏସବୁ ପ୍ରସଙ୍ଗ ଉଠାଇବେ ଆଉ ସରକାର ଏଥିପ୍ରତି ସଚେତନ ହୁଅନ୍ତୁ। କାରଣ ଶ୍ରମିକ ହେଉଛି ଆମ ସମାଜର ଗୋଟେ ଏମିତି ଅଙ୍ଗ, ଯାହାଦ୍ୱାରା ୱିଦାଉଟ୍ ଶ୍ରମିକ, ବିନା ଶ୍ରମିକରେ ଆମେ କୌଣସି କାର୍ଯ୍ୟ କରିବା, ଯେତେ ପ୍ରକାର ସରକାରଙ୍କର କୋଠାବାଡ଼ି କାର୍ଯ୍ୟ, ଯେଉଁଠି ସ୍କୁଲ, କଲେଜ, ରାସ୍ତାଘାଟ ତିଆରି ହେଉଛି, ସବୁଥିରେ ଶ୍ରମିକମାନଙ୍କର ହିଁ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। କାରଣ ଶ୍ରମିକ ନଥିଲେ କୌଣସି କାର୍ଯ୍ୟ ସରକାର କରିପାରିବେ ନାହିଁ। ଆଉ ସରକାର ଶ୍ରମିକମାନଙ୍କର ଏହି ଦାବିକି ମୁଁ ଆଜି ସରକାରଙ୍କ ପାଖରେ ଉପସ୍ଥାପନା କରିବି ଯେ ସରକାର ସେମାନଙ୍କର ଭଲ ପାଇଁ ପଦକ୍ଷେପ ଗ୍ରହଣ କରିବେ।
ଯେଉଁମାନେ ଧରକର ପାଇନାହାନ୍ତି ଲେବର କାର୍ଡ଼, ଅର୍ଥାତ୍ ସେମାନଙ୍କ ପାଇଁ କେଉଁଭଳି ଭାବରେ ପ୍ରୋସିଜର ରହିଛି, ଆବେଦନ ପ୍ରକ୍ରିୟା ରହିଛି ଏବଂ
ସେମାନେ ଚାହିଁଲେ ଟ୍ରେଡ୍ ୟୁନିୟନ୍ ଯେଉଁଟା ନିର୍ମାଣ ଶ୍ରମିକ ସଂଘ ରହୁଛି, ଆମ ସଂଘରେ ଆସିକି ସେମାନେ ଲେବର କାର୍ଡ଼ ପଞ୍ଜୀକୃତ କରିପାରିବେ, ବହୁତ ସଂଗଠିତ, ଅଣସଂଗଠିତ। ତା ଛଡ଼ା ମଧ୍ୟ ସେମାନେ ଡାଇରେକ୍ଟ ଅଫିସରେ, ନିର୍ମାଣ ଶ୍ରମିକର ଅଫିସରେ, ଜିଲ୍ଲା ଅଫିସରେ ଯାଇକି ମଧ୍ୟ ପଞ୍ଜୀକୃତ ହୋଇପାରିବେ, ସେଲ୍ଫ ସାର୍ଟିଫାଏଡ଼ରେ ବି ପଞ୍ଜୀକୃତ ହୋଇପାରିବେ ଏବଂ ପଞ୍ଜୀକୃତ ହୋଇକି ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ପାଇପାରିବେ।
ଅଣସଂଗଠିତ ସଂଗଠିତର କ'ଣ ରହୁଛି ଡିଫରେନ୍ସ?
ସଂଗଠିତ ଶ୍ରମିକମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ରହୁଛନ୍ତି ଯେଉଁମାନେ ନିର୍ମାଣ ଶ୍ରମିକ କୋଠାବାଡ଼ି କାର୍ଯ୍ୟ କରୁଛନ୍ତି, ରାସ୍ତାଘାଟ କାମ କରୁଛନ୍ତି, ସେମାନେ ସଂଗଠିତ ଶ୍ରମିକରେ ଯାଉଛନ୍ତି। ଏବଂ ଯେଉଁମାନେ ଧର ଗୋଟେ ଦୋକାନଟେ କରିଛି, ଜଣେ ଟେଲରିଂ କରୁଛି, ଜଣେ କାଠ କାଟୁଛି, ବଢ଼େଇ ଅଛି, ସେମାନେ ସବୁ ଅଣସଂଗଠିତ ଶ୍ରମିକରେ ପଞ୍ଜୀକୃତ ହେବାର ଯୋଜନା ରହିଛି ଗଭର୍ଣ୍ଣମେଣ୍ଟ।
ଲାଗୁଛି ଆପଣ ସରକାର ଆପଣଙ୍କର ଏକ ଉପସ୍ଥାପନ ରଖିବା ଦରକାର।
ଆମେ ନିଶ୍ଚିନ୍ତ ଏହାକୁ ଆଗାମୀ ଦିନରେ ସରକାରଙ୍କ ପାଖରେ ଦାବି ରଖିବୁ ଏବଂ ଯଦି ସରକାର ଏଥିପ୍ରତି କୌଣସି ଦୃଷ୍ଟି ନଦେଲେ ଆମେ ସରକାରଙ୍କ ପାଖରେ ଏହାକୁ ଏକ ଦୃଢ଼ ଦାବି ଭାବରେ ଶ୍ରମିକମାନଙ୍କୁ ଏକତ୍ରିତ କରି ସରକାରଙ୍କ ପାଖରେ ଦାବି ରଖିବୁ ଯେ ଶ୍ରମିକମାନଙ୍କର ସହାୟତା ନିମନ୍ତେ ଏସବୁକୁ କରାଯାଉ। ଏବଂ ଏଥିସହିତ ଯଦି ଗୋଟେ ନିର୍ମାଣ ଶ୍ରମିକ 3 ବର୍ଷ ଲଗାତାର ରେନୁଆଲ୍ ନ କାଟୁଛି, ତା କାର୍ଡ଼ଟିକୁ ଅକାମୀ କରାଯାଉଛି ଏବଂ ତାକୁ କୌଣସି ସହାୟତା ଦିଆହେଉନି। ଏହା ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସରକାର ନେବା ଦରକାର। ଗୋଟେ ନିର୍ମାଣ ଶ୍ରମିକ ଯାଇ ଯିଏକି ତା'ର ଶ୍ରମରେ ସେ ତା'ର ନିଜ ଦିନଟିକି ବିତେଇ ଦିଏ, ସିଏ ଆସିକି ରେନୁଆଲ୍ଟେ କରିବ, ଏହା ସବୁ ଶ୍ରମିକମାନେ ପ୍ରାୟତଃ କରିପାରନ୍ତିନି। ଆଉ ଯଦି ଗୋଟେ ଶ୍ରମିକ 3 ବର୍ଷ ରେନୁଆଲ୍ ନ କରୁଛି, 4 ବର୍ଷ ହେଇଯାଉଛି, ତାହେଲେ ତାକୁ କୌଣସି ସହାୟତା ମିଳୁନି। ଏହା ଏକ ଅତି ନିନ୍ଦନୀୟ କଥା। ଜଣେ ଲେବର କାର୍ଡ଼ ଥାଇକି ମଧ୍ୟ ସେ ସହାୟତା ପାଇପାରିବନି ଯଦି ସେ 3 ବର୍ଷ ଲଗାତାର ରେନୁଆଲ୍ କରିନି। ଏଇ ଯେଉଁ ପ୍ରସ୍ତାବଟିକୁ, ଏଇ ଯେଉଁ ବ୍ୟବସ୍ଥାଟିକୁ ଉଚ୍ଛେଦ କରାଯାଉ। ନିର୍ମାଣ ଶ୍ରମିକ କାର୍ଡ଼ଟେ କରିଛି ମାନେ ସେ ସହାୟତା ପାଇବା ଦରକାର। ଆଉ ଯଦି ତା କାର୍ଡ଼ଟି ରିଜମ୍ପସନ୍କୁ ପଳାଉଛି କି 3 ବର୍ଷ ରେନୁଆଲ୍ ନ କରିଛି, ସେ ସହାୟତା ପାଇବନି, ଏଭଳି ବ୍ୟବସ୍ଥାକୁ ଉଠାଯାଉ।
ନିହାତି ଭାବରେ ଆପଣ ଦେଖୁଥିଲେ ଯେ ସମ୍ପାଦକ ଥିଲେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଚାଷୀଙ୍କ ପାଇଁ ତାଙ୍କର ଯେଉଁଭଳି ସ୍ୱର ରହିଥିଲା ଆଉ ଯେଉଁ ଦାବି ସେ ରଖିଲେ, ଏଥିପ୍ରତି ନିହାତି ଭାବରେ ରାଜ୍ୟ ସରକାର ନଜର ଦେବା ଦରକାର ଏବଂ ଏବେ ଦାବି ପୂରଣ କରିବା ଦରକାର, କାହିଁକିନା ଶ୍ରମିକ ବଞ୍ଚିଲେ ରାଜ୍ୟ ବଞ୍ଚିବ। କଟକ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଛବି ଲାଇଭ୍।